ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଦଶରଥପୁର ବ୍ଲକ ଅନ୍ତର୍ଗତ 35 ଗୋଟି ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଜଳ ସଙ୍କଟ ଦେଖିବାକୁ ମିଳିଛି। ଡହଡହ ଖରାରେ ଡହଳ ବିକଳ ଜନଜୀବନ ହେଉଥିବା ବେଳେ ଜଳ ସଙ୍କଟ ଲୋକଙ୍କୁ କଲବଲ କଲାଣି। କିନ୍ତୁ ଏଯାଏଁ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ସେମିତି ଅଚଳ ଅବସ୍ଥାରେ ପଡ଼ି ରହିଛି ନଳକୂପ। ଏଭଳି ସ୍ଥିତିରେ ବସୁଧା ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଦଶରଥପୁରରେ ଜଳ ସଙ୍କଟ ଦେଖା ଦେଇଥିବା ବେଳେ କେବେ ଏହି ଅଚଳ ନଳକୂପକୁ ସଚଳ କରାଯାଉଛି ଆଉ ବିଭାଗୀୟ ଅଧିକାରୀମାନେ କେବେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଦଶରଥପୁର ବ୍ଲକରେ ମାନେ ଘୋର ପାନୀୟ ଜଳର ଅଭାବ। ଏଇଥିପାଇଁ ସରକାର ହିସାବରେ ଯାହା ଲୋକମାନଙ୍କୁ, ଜନସାଧାରଣଙ୍କୁ ପ୍ରତି ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଯାହାକି ବାସ୍ତବ ରୂପରେ ସେଇଆ ନୁହଁ। କାରଣ ମେଗା ପାନୀୟ ଜଳ ଯୋଗାଣ ଯେଉଁ ପ୍ରକଳ୍ପ ଚାଲିଛି ଦଶରଥପୁର ବ୍ଲକରେ, 176 କୋଟି ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ 3 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇପାରୁନି। ଯାହା ଆମେ ବି ଶୁଣୁଛୁ, ବର୍ତ୍ତମାନ NH ଯିବା ପରେ ବର୍ତ୍ତମାନ ମଧ୍ୟ ଏଇଟା 4 ବର୍ଷ କି 5 ବର୍ଷ ଲାଗିଯିବ ଘରେ ଘରେ ପାଣି ପହଞ୍ଚିବା ପାଇଁ, ତାହା କହିବା ବି ସମ୍ଭବ ନୁହେଁ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।